ନା ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୂର୍ଣ୍ଣ କରଇ, ଯେ ମୋତେ ହୃଦ ପଦ୍ମରେ ଚିନ୍ତୁ ଥାଇ ଅଭୟ ବର ମିଳଇ। କହିଲେ ଭଗବାନକୁ ଗାଳି ଦେଲେ ମହାପ୍ରଭୁ ସହିବେ, କିନ୍ତୁ ଭଗବାନ କେତେବେଳେ କାହାର ଅହଙ୍କାରକୁ ଆଉ ମହାପ୍ରଭୁ କେତେବେଳେ କାହାର ଗର୍ବକୁ ସହିପାରିବେ ନାହିଁ। କାହିଁକିନା ସେ ହେଉଛନ୍ତି ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଆଉ ଯେତେବେଳେ ଭଗବାନଙ୍କ ନିକଟରେ ଏ ଗୋଟିଏ ଜିନିଷ ଆମେମାନେ ସମସ୍ତେ ଅଳି କରିବା, ମାଗିବା, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ହେ ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ତମେ ମୋତେ ଯାହା ଦେଉଛ, ତମେ ମୋତେ ଯାହା ବି କିଛି ପ୍ରଦାନ କରୁଛ, ଅବଶ୍ୟ ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି, ଯେଉଁଠି ଆପଣଙ୍କର ଦର୍ଶନ କଲା ମାତ୍ରକେ ଜୀବକୁ ମୁକ୍ତି ମିଳିଯାଇଥାଏ, ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ତୀର୍ଥର ଫଳ ମଧ୍ୟ ମିଳିଯାଇଥାଏ। ଏତିକି ପ୍ରାର୍ଥନା ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଆମେ କରୁଛୁ, ଏତିକି ପ୍ରାର୍ଥନା, ଏତିକି ମାଗୁଣି ଆପଣଙ୍କର ପଦାରବିନ୍ଦରେ ଯେ ଆମକୁ ଅହଙ୍କାର ଦେବେ ନାହିଁ, ଆମକୁ ଗର୍ବ ଦେବେ ନାହିଁ। କାହିଁ ନା ଏ ସୃଷ୍ଟିରେ କର୍ତ୍ତା ବୋଇଲେ ଏକମାତ୍ର ଜଣିଏ, ନା ହମ କର୍ତ୍ତା ହରିରି କର୍ତ୍ତା, ଏକମାତ୍ର କର୍ତ୍ତା ହେଉଛନ୍ତି ହରି, ଆଉ ଏକମାତ୍ର କର୍ତ୍ତା ହେଉଛନ୍ତି ମହାପ୍ରଭୁ। ଏବଂ ଯେତେବେଳେ ସିଏ ସେଦିନ ଗଜରାଜ ଏବଂ ଯେତେବେଳେ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ ଗଜରାଜକୁ, କେମିତି ଉଦ୍ଧାର କରିଥିଲେ ନା ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ, ଚକ୍ରକୁ ପେଶିଥିଲେ। ଯେଉଁ ସୁଦର୍ଶନ ଚକ୍ରଙ୍କର ପହଣ୍ଡି କାର୍ଯ୍ୟ ଚାଲିଛି, ସେ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରେରିତ କରିକିରି ହିଁ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତ ଗଜକୁ କୁମ୍ଭୀର କବଳରୁ ବା କୁମ୍ଭୀର ଦାଉରୁ ମୁକ୍ତ କରିଥିଲେ। ଏ ପ୍ରମାଣ ସହିତ ଆପଣ ଯେତେବେଳେ ନବମ ସ୍କନ୍ଦ ଶ୍ରୀମଦ ଭାଗବତକୁ ଅଧ୍ୟୟନ କରିବେ, ଯେତେବେଳେ ମହାରାଜ ଅମ୍ବରୀଶଙ୍କର ଉପାଖ୍ୟାନ ଅତି ସୁନ୍ଦର ଭାବରେ ସଂସ୍କୃତ ଭାଗବତର ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଉଛି, ସେତେବେଳେ ଦୁର୍ବାସ ଋଷିଙ୍କର କୃତ୍ୟା ଯେତେବେଳେ ଅଗ୍ନି ରୂପକୁ ଧାରଣ କରି ଅମ୍ବରୀଶ ମହାରାଜଙ୍କର ପଛେ ପଛେ ଯାଉଛି, ସେତେବେଳେ ଭଗବାନ ନାରାୟଣ ତାଙ୍କର ଏହି ଚକ୍ରରାଜ ସୁଦର୍ଶନକୁ ହିଁ ପଠେଇଦେଲେ। କିନ୍ତୁ ଆମେ ତ ଜାଣିଛେ ଚକ୍ରରାଜ ସୁଦର୍ଶନଙ୍କର ଆକୃତି ହେଉଛି ଚକ୍ରାକୃତି, ମାନେ ବୃତ୍ତାକାର ଆକାର ତାଙ୍କର। କିନ୍ତୁ ସିଏ କ'ଣ ପାଇଁ ଏଭଳି ଦଣ୍ଡାକୃତି ହୋଇକରି ମହାପ୍ରଭୁଙ୍କ ନିକଟରେ ଶୋଭା ପାଉଛନ୍ତି? କାହିଁକିନା ଯେତେବେଳେ ସେଦିନ ଦ୍ୱାପର ଯୁଗରେ ଏହି ସୁଦର୍ଶନ ଚକ୍ର ମହାରାଜଙ୍କର ଅହଂଭାବ ଅହଙ୍କାର ହେବାକୁ ଲାଗିଲା ବା ଅହଙ୍କାର ଭାବ ଆସିବାକୁ ଲାଗିଲା, ଗର୍ବ ଭାବ ଆସିବାକୁ ଲାଗିଲା, ପ୍ରଭୁ ସେତେବେଳେ କ'ଣ କଲେ ନା ନିଜେ ହନୁମାନଙ୍କୁ ପ୍ରେରିତ କରିକି ହିଁ ସୁଦର୍ଶନ ଚକ୍ର ଏବଂ ପକ୍ଷୀରାଜ ଗରୁଡ଼ ଏବଂ ତତ୍ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀମାନଙ୍କ ମଧ୍ୟରୁ ଯିଏ ଅନ୍ୟତମ ସତ୍ୟଭାମାଙ୍କର ଅହଙ୍କାରକୁ ଭଙ୍ଗ କରିଥିଲେ। ଆଉ ଇଏ ହେଉଛନ୍ତି ସେ ଚକ୍ରରାଜ ସୁଦର୍ଶନମ। ଉଗ୍ରଂ ସୌମ୍ୟଂ ବଦନଂ ପ୍ରଶାନ୍ତ ମଣିମୟ ନୟନ ହେଉଛନ୍ତି ସେ ଚକ୍ରରାଜ ଆୟୁଧରାଜ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର। ସବୁବେଳେ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ସେ ଶୋଭା ପାଆନ୍ତି ରତ୍ନ ସିଂହାସନ ଉପରେ, ଯେତେବେଳେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱଜନ ପରିବୃତ ବୋଲି ଯାହାକୁ କୁହାଯାଇଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଆପଣ ଦେଖୁଛନ୍ତି ଚାଙ୍ଗଡ଼ା ମେକାପ ଚାଙ୍ଗଡ଼ାକୁ ନେଇକରି ଯାଉଛନ୍ତି। ଏବଂ ତତ୍ସହିତ ଏଇ ଯେଉଁ ଚାଙ୍ଗଡ଼ା ମେକାପ ଏବଂ ତତ୍ପୂର୍ବରୁ ଆମେ ଦେଖୁଥିଲେ ଯେଉଁ ଦୃଶ୍ୟକୁ କୋଠ ସୁଆଁସିଆ ସେବକ ଆସବାବ ପତ୍ର ଜଳପାତ୍ର ସାମଗ୍ରୀ, ଯାହାକି ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯାହା ତାଙ୍କର ବ୍ୟବହାର ସାମଗ୍ରୀକୁ ନେଇକରି କୋଠସୁଆଁସିଆ ସେବକ ରଥ ଉପରେ ବିଜେ କରିଥିଲେ, ଆଜି ମଧ୍ୟ ଠିକ୍ ସେଇ ସମାନ କର୍ମ ଦେଖିବାକୁ ମିଳୁଛି। ସେଇ ମହାପ୍ରଭୁଙ୍କର ଆସବାବ ସାମଗ୍ରୀକୁ ଧାରଣ କରିକିରି ସେ ଟିକିଏ ପୂର୍ବରୁ ଆମେ ଯେଉଁ ଦୃଶ୍ୟକୁ ଆପଣମାନଙ୍କ ନିକଟରେ ବିବରଣୀ ପ୍ରଦାନ କରୁଥିଲୁ, ରଥ ଉପରେ ରଖିବା ସହିତ ପହଣ୍ଡିର କାର୍ଯ୍ୟ, ପହଣ୍ଡିର କ୍ରମ ଆରମ୍ଭ ହେଇଛି। ଯେମିତି ଆମର ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ ବା ବଡ଼ ଦେଉଳକୁ ଆମର ଶରୀର ସହିତ ତୁଳନା କରାଯାଇଛି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେତେବେଳେ ପିଣ୍ଡକୁ ବ୍ରହ୍ମାଣ୍ଡ ସହିତ ଆଉ ବ୍ରହ୍ମାଣ୍ଡକୁ ପିଣ୍ଡ ସହିତ ଏକାକାର କରାଯାଇଛି ଏବଂ ଏକମତ ବୋଲି ଶାସ୍ତ୍ରକାର ମତ ପ୍ରଦାନ କରିଛନ୍ତି, ସେତେବେଳେ ଏ କ୍ଷେତ୍ରକୁ ବଡ଼ଦାଣ୍ଡ ସଦୃଶ ଏବଂ ଏ କ୍ଷେତ୍ରକୁ ଶ୍ରୀମନ୍ଦିର ସଦୃଶ ତୁଳନା କରାଯାଇଛି। ଗୁଣ୍ଡିଚାଙ୍କ ମନରେ ଆଜି ଦୁଃଖ କହିଲେ ନ ସରେ। କାହିଁ ନା ବର୍ଷକୁ ଗୋଟିଏ ଦିନ ଯାହା ତାର ୟତର ଦ୍ୱୟ ମଧ୍ୟେ ସପ୍ତାପେ ମଣ୍ଡପ ସ୍ଥିତ, 7 ଦିନ କାଳ ଯେତେବେଳେ ମହାପ୍ରଭୁ ମଣ୍ଡପରେ ସ୍ଥିତ ଥିଲେ, ମଣ୍ଡପରେ ଗୁଣ୍ଡିଚା ମଣ୍ଡପରେ ବିରାଜମାନ କରୁଥିଲେ, ଭକ୍ତମାନେ ରୁଣ୍ଡୀଭୂତ ହୋଇକରି ଛୁଟି ଆସିକରି ଦର୍ଶନ କରୁଥିଲେ ସେ ଗୁଣ୍ଡିଚା ମଣ୍ଡପ। ବ୍ରହ୍ମପୁରାଣଙ୍କର ମତ ଅନୁସାରେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ, ଯେଉଁ ଗୁଣ୍ଡିଚା ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଭକ୍ତ ଆନନ୍ଦରେ ମଗ୍ନ ହେଉଥିଲେ, ଆନନ୍ଦିତ ହେଉଥିଲେ, ଉତ୍ସାହିତ ହେଉଥିଲେ, ଆଜିଠୁ ଆଉ ସେ କର୍ମ ଦେଖିବାକୁ ମିଳିବ ନାହିଁ। ପୁଣି ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ଯେଉଁ କର୍ମବେଦୀକୁ ଛାଡ଼ିକରି ଜନ୍ମବେଦୀକୁ ଯାତ୍ରା କରିଥିଲେ, ଆଜି ପୁନର୍ବାର ଜନ୍ମବେଦୀକୁ ଛାଡ଼ିକରି କର୍ମବେଦୀ ଅଭିମୁଖେ ଦକ୍ଷିଣାଭିମୁଖୀ ଯାତ୍ରାକୁ ପ୍ରତିପାଦନ କରିବେ। ସେଦିନ ଶ୍ରୀ ଗୁଣ୍ଡିଚା ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ଛାଡ଼ିକିରି ମାଧୁର୍ଯ୍ୟ ଲୀଳା କରିବା ନିମନ୍ତେ ଆସିଥିଲେ। ଆଜି ସେହି ମାଧୁର୍ଯ୍ୟ ଲୀଳାକୁ ପରିତ୍ୟାଜ୍ୟ କରିକିରି ଐଶ୍ୱର୍ଯ୍ୟ ଲୀଳାକୁ ପ୍ରତିପାଦନ କରିବା ନିମନ୍ତେ ମଧ୍ୟ ପ୍ରସ୍ତୁତ ହୋଇ ବାହାରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ମାଙ୍କର ରଥ, ଦେବୀଙ୍କର ରଥ, ଯାହାକୁ ଦେବଦଳନ ବା ପଦ୍ମଧ୍ୱଜ ରଥ ବୋଲି କୁହାଯାଇଥାଏ, ସେ ପଦ୍ମଧ୍ୱଜ ରଥ ଅର୍ଥ ମାଙ୍କ ନିକଟରେ ହିଁ ସୁଦର୍ଶନ ଚକ୍ର ବର୍ତ୍ତମାନ ବିରାଜମାନ କରୁଛନ୍ତି। ସୁଦର୍ଶନ ଚକ୍ର ମାଙ୍କ ରଥରେ ହିଁ ରଥାରୂଢ଼ ହେବାକୁ ବସୁଛନ୍ତି। ଯେହେତୁ ପ୍ରତ୍ୟେକ ଥର ମହାପ୍ରଭୁଙ୍କ ନିକଟରେ ବା ମହାପ୍ରଭୁଙ୍କର ବାମ ଭାଗରେ ଚକ୍ରରାଜ ସୁଦର୍ଶନ ରାଜ, ଆୟୁଧ ରାଜ ସୁଦର୍ଶନ ରାଜ ବିରାଜମାନ କରିଥିଲା ବେଳେ ଆଜି ଏଠି ମହାପ୍ରଭୁଙ୍କର ଦକ୍ଷିଣ ପଟେ, ଅର୍ଥ ମା ଭଗବତୀ କୃପାମୟୀ ସୁଭଦ୍ରା ଯିଏ କାମ୍ପୁଲ୍ୟପୁରବାସିନୀ, ମଧ୍ୟେ ଦେବୀ ପରାତ ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ସାକ୍ଷାତ ମା ଭଗବତୀ କୃପାମୟୀ କାମ୍ପୁଲ୍ୟପୁରବାସିନୀ ସୁଭଦ୍ରିକାଙ୍କ ନିମିତ୍ତ ମହାପ୍ରଭୁ କ'ଣ କଲେ ନା ତାଙ୍କର ସୁଦର୍ଶନ ଚକ୍ରରାଜଙ୍କୁ ହିଁ ପ୍ରେରିତ କଲେ। ଯେହେତୁ ଭାଇ ଭଉଣୀକୁ ସାଥିରେ ଧରି ମହାପ୍ରଭୁ ଆସୁଛନ୍ତି, ଗୋଟିଏ ସିଂହାସନ ଉପରେ ଭାଇ ଭଉଣୀଠୁ ଆରମ୍ଭ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆୟୁଧକୁ ନେଇକରି ଏଇ ଯେଉଁ ଯାତ୍ରା କରୁଛନ୍ତି ଏବଂ ଆସିଲା ବେଳେ ମଧ୍ୟ ତାଙ୍କର ଯେଉଁ ଚଳନ୍ତି ପ୍ରତିମା, ବିଜେ ପ୍ରତିମା, ଅର୍ଥ ମହାପ୍ରଭୁଙ୍କ ରଥରେ ମଦନମୋହନ ଏବଂ ବଡ଼ ଠାକୁରଙ୍କ ରଥରେ ରାମକୃଷ୍ଣ, ଏ ପହଣ୍ଡିର କ୍ରମ ଭିତରେ ମଧ୍ୟ ସେଇ ମହାଜନ ସେବକଙ୍କର ସ୍କନ୍ଦାବଲମ୍ବନ କରି, ମହାଜନ ସେବକଙ୍କର କରକମଣ୍ଡଳକୁ ବିମଣ୍ଡିତ କରି ସେମାନେ ମଧ୍ୟ ରଥାରୂଢ଼ ହେବାକୁ ବସିବେ।